So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲକୁ ଯଦି ଆପଣ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏଭଳି 10 ଗୋଟି ସୂତ୍ର, ଯାହାକି ଲାଭ କ୍ଷତି ବିଷୟର ସବୁ ପ୍ରଶ୍ନକୁ ଆପଣ ସମାଧାନ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ସେଇ ସୂତ୍ର ଗୁଡ଼ିକ କ'ଣ ଏବଂ ଆପଣ କିପରି ଭାବରେ ଏହି ସୂତ୍ର ଗୁଡ଼ିକୁ ବ୍ୟବହାର କରିବେ ଏବଂ ବ୍ୟବହାର କରିକି ଆପଣମାନଙ୍କର ପ୍ରଶ୍ନ ଗୁଡ଼ିକୁ ମାତ୍ର କେଇ ସେକେଣ୍ଡ ମଧ୍ୟରେ ଆପଣ ସମାଧାନ କରିପାରିବେ। ପିଲାମାନେ, ଆପଣ ଯଦି ବିଗତ ବର୍ଷମାନଙ୍କର ପ୍ରଶ୍ନ ଗୁଡ଼ିକୁ ଫଲୋ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରିଥିବେ ଯେ ଲାଭ କ୍ଷତି ଗୋଟେ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ଆପଣଙ୍କର ପିଲାମାନେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆପଣମାନଙ୍କର ମ୍ୟାଥମେଟିକ୍ସ ସେକ୍ସନରେ ଆସିଥାଏ ଏବଂ ଏଇ ଆପଣଙ୍କ ଚାପ୍ଟରଟିରୁ ପିଲାମାନଙ୍କର ବହୁତ ଗୁଡ଼ାଏ ଡାଉଟ୍ ମଧ୍ୟ ରହିଥାଏ। କିନ୍ତୁ ଆଜିର ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଯେତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଆସୁନା ନାହିଁ କି, ଆପଣ ଏଇ 10 ଗୋଟି ମାତ୍ର ସୂତ୍ରରେ ସବୁ ପ୍ରଶ୍ନର ସମାଧାନ କରିପାରିବେ ବୋଲିକି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଦେଖିବା ସେ ସୂତ୍ର ଗୁଡ଼ିକ କ'ଣ ଏବଂ ଆପଣ କିପରି ଭାବରେ ତାକୁ ବ୍ୟବହାର କରିପାରିବେ। ପ୍ରଥମ ସବୁଠାରୁ ବଡ଼ ସୂତ୍ର ହେଉଛି ପିଲାମାନେ ଆପଣଙ୍କର ଲାଭ। ଆପଣ ଜାଣିଛନ୍ତି ପିଲାମାନେ, ଆମେ ଲାଭ କ୍ଷତି ପଢ଼ିଥିଲେ ଯେ ଲାଭ କେତେବେଳେ ହୋଇଥାଏ। ତ ଯେତେବେଳେ ପିଲାମାନେ ଆପଣଙ୍କର ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟଠାରୁ ପିଲାମାନେ ଅଧିକ ହୋଇଥାଏ, ସେତେବେଳେ ହୋଇଥାଏ ଲାଭ। ତେଣୁ ଲାଭ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଯେଉଁ ଫର୍ମୁଲାଟିକୁ ବ୍ୟବହାର କରନ୍ତି, ସେ ଫର୍ମୁଲାଟି ହେଉଛି ଆପଣମାନଙ୍କର ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଯାହାକି ଆପଣ ଲାଭ ପାଇପାରିବେ। ଏଇ ଯେଉଁ ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି, ଲାଭର ଫର୍ମୁଲା, ସେ ଲାଭର ଫର୍ମୁଲାର ମଧ୍ୟ ପିଲାମାନେ ଆପଣ ଆହୁରି ଦୁଇ ଗୋଟି ପିଲାମାନେ ଫର୍ମୁଲା ବାହାର କରିପାରିବେ। ଯେମିତିକି ଆପଣ ଯଦି ଲାଭ ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କ ପାଖରେ କ୍ରୟ ମୂଲ୍ୟ ଅଛି, ତ ଆପଣ ପିଲାମାନେ ବିକ୍ରୟ ମୂଲ୍ୟ କିପରି ନିର୍ଣ୍ଣୟ କରିବେ? ତ ତା ପାଇଁ ଫର୍ମୁଲା ପକାଇଦେବେ ଆପଣଙ୍କର ପିଲାମାନେ, ବିକ୍ରୟ ମୂଲ୍ୟ ସମାନ ହେଉଛି କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଏବଂ ଠିକ୍ ସେଭଳି ଭାବରେ ଆପଣଙ୍କ ପାଖରେ ଯେଉଁ ବିକ୍ରୟ ମୂଲ୍ୟ ଅଛି ଏବଂ ଲାଭ ଅଛି, ତ ଆପଣ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ପକାଇଦେବେ ପିଲାମାନେ, କ୍ରୟ ମୂଲ୍ୟ ହେଉଛି ଆପଣଙ୍କର ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। ତ ବର୍ତ୍ତମାନ ଆପଣଙ୍କର ସ୍କ୍ରିନ୍ ଉପରେ ତିନୋଟି ଆପଣ ଦେଖିପାରୁଥିବେ ପିଲାମାନେ ଫର୍ମୁଲା, ଯାହାକୁ କି ମୁଁ ଆପଣ ରେଡ଼୍ ଲାଇନ୍ରେ ଆପଣଙ୍କର ଅଣ୍ଡରଲାଇନ୍ କରିଛି। ଏଇ ତିନୋଟି ଫର୍ମୁଲା ପିଲାମାନେ ଲାଭ ସମ୍ବନ୍ଧୀୟ ଅଟେ। ତେଣୁ ନିଶ୍ଚିତ ଭାବରେ ୟାକୁ ପୁରା ମନେ ରଖିଦିଅନ୍ତୁ। ଆପଣଙ୍କ ପାଠ ପଢ଼ୁଆ ଟେବୁଲ୍ ପାଖରେ ୟାକୁ ଆପଣଙ୍କର ଖାତାରେ ନିଶ୍ଚିତ ଭାବରେ ଗୋଟେ କାଗଜରେ ଲେଖିକି ଚିପକେଇ ଦିଅନ୍ତୁ। ସବୁଦିନ ପାଇଁ ଆପଣଙ୍କର ମନେ ରହିବ ଏବଂ ଏକ୍ଜାମ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ ପିଲାମାନେ ଲାଭ କ୍ଷତି ସମ୍ବନ୍ଧୀୟ କୋଶ୍ଚିନ୍ ଆସିବ, ତାହା ସଲ୍ଭ କରିବା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଲାଭ ପରେ ପିଲାମାନେ ଦ୍ୱିତୀୟ କ୍ଷେତ୍ରରେ ଆସୁଛି ପିଲାମାନେ ଆପଣଙ୍କର କ୍ଷତି। ଆପଣ ଜାଣିଛନ୍ତି, ଯେତେବେଳେ ପିଲାମାନେ କିଣା ଦାମ ଅପେକ୍ଷା ବିକ୍ରି ଦାମଟା କମ୍ ହେଇଥାଏ, ଅର୍ଥାତ୍ କ୍ରୟ ମୂଲ୍ୟଟା ପିଲାମାନେ ଅଧିକ ହୋଇଥାଏ ଏବଂ ବିକ୍ରୟ ମୂଲ୍ୟଟା ପିଲାମାନେ ଆପଣଙ୍କର କମ୍ ହେଇଥାଏ, ତ ସେତେବେଳେ ପିଲାମାନେ ଆପଣମାନଙ୍କର କ'ଣ ହୁଏ ନା କ୍ଷତି ହେଇଥାଏ। ଏବଂ ଆମେ କିପରି ଭାବରେ କ୍ଷତି ନିର୍ଣ୍ଣୟ କରନ୍ତି ନା କ୍ଷତି ନିର୍ଣ୍ଣୟ କରିବା ପାଇଁ ହେଲେ ପିଲାମାନେ ଆପଣଙ୍କୁ ବିୟୋଗ କରିବା ପାଇଁ ପଡ଼ିବ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ। ତ କ୍ରୟ ମୂଲ୍ୟରୁ ଆପଣ ତ ବିକ୍ରୟ ମୂଲ୍ୟକୁ ବିୟୋଗ କରିବେ, ସେତେବେଳେ ଆପଣ କ୍ଷତି ପାଇବେ। ଏବଂ ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଆପଣମାନଙ୍କର କ୍ଷତିର ଫର୍ମୁଲାରୁ ଆମେ ଆଉ ଦୁଇଟି ନୂଆ ଫର୍ମୁଲା ବାହାର କରିପାରିବା। ଯେମିତିକି ଆପଣଙ୍କର ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆପଣ କ୍ରୟ ମୂଲ୍ୟରୁ କ୍ଷତିକୁ ବିୟୋଗ କରିବେ ଏବଂ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆପଣ ବିକ୍ରୟ ମୂଲ୍ୟ ସହିତ କ୍ଷତିକୁ ଯୋଗ କରିବେ। ତ ଏଇ ଯେଉଁ ତିନୋଟି ଫର୍ମୁଲା ଆପଣମାନଙ୍କ ପିଲାମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏଇ ତିନୋଟି ଫର୍ମୁଲା ହେଉଛି ଆପଣଙ୍କର କ୍ଷତିକୁ ଆମେ କିପରି ଭାବରେ ବ୍ୟବହାର କରିକି କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଓକେ, କ୍ଲିୟର ହେଇଗଲେ। ଏବେ ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ ଆପଣଙ୍କର ଯିବା ନେକ୍ସଟ ସୂତ୍ରକୁ। ପରବର୍ତ୍ତୀ ସୂତ୍ରଟି ହେଉଛି ପିଲାମାନେ ଆପଣଙ୍କର ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତିର ସୂତ୍ର। ଅଧିକାଂଶ ପ୍ରଶ୍ନରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଶତକଡ଼ା ଲାଭ ନିର୍ଣ୍ଣୟ ଏବଂ ଶତକଡ଼ା କ୍ଷତି ନିର୍ଣ୍ଣୟ କରିବା ପାଇଁ ପଚରା ଯାଇଥାଏ। ତ ଶତକଡ଼ା ଲାଭର ପିଲାମାନେ ଆମେ ଫର୍ମୁଲା କ'ଣ ୟୁଜ୍ କରନ୍ତି ନା ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଏବଂ ଶତକଡ଼ା କ୍ଷତି ପାଇଁ ଆମେ ସୂତ୍ରଟି ବ୍ୟବହାର କରନ୍ତି ପିଲାମାନେ ଆପଣଙ୍କର କ୍ଷତି ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଏଠି ଆପଣ ଗୋଟେ କଥା ପିଲାମାନେ ଲକ୍ଷ୍ୟ କରିପାରୁଥିବେ ଯେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ସଦାସର୍ବଦା କ୍ରୟ ମୂଲ୍ୟ ଉପରେ ପିଲାମାନେ ନିର୍ଭର କରିଥାଏ। ତେଣୁ ମନେ ରଖିବେ ଏଇ ଦୁଇଟି ଫର୍ମୁଲା। ଏଇ ଦୁଇଟି ଫର୍ମୁଲାରେ ଆପଣମାନଙ୍କର ଅଧିକରୁ ଅଧିକ ପ୍ରଶ୍ନ ଗୁଡ଼ିକ ସମାଧାନ ହେଇଯିବ। ଏବେ ଚାଲନ୍ତୁ, ଆହୁରି ମୁଁ ଆପଣଙ୍କୁ ଏଭଳି ଭାବରେ ଚାରୋଟି ପିଲାମାନେ ସୂତ୍ର କହିବି, ଯେଉଁ ସୂତ୍ର ଗୁଡ଼ିକ କି ଆପଣଙ୍କର ଏଇ ଦୁଇଟି ସୂତ୍ରରୁ ଆମେ ନିର୍ଣ୍ଣୟ କରିପାରିବା। ଏବଂ ଏଇ ଯେଉଁ ସୂତ୍ର ଗୁଡ଼ିକୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି, ବହୁତ ହି ବହୁତ ହି ପରିମାଣରେ ଇମ୍ପୋର୍ଟାଣ୍ଟ ସୂତ୍ର। ଆପଣମାନେ ଯଦି ଜାଣିନଥିବେ, ନିଶ୍ଚିତ ଭାବରେ ଆଜି ହିଁ ଆପଣମାନେ ଏଇ ସୂତ୍ର ଗୁଡ଼ିକୁ ମନେ ରଖନ୍ତୁ। ଦେଖନ୍ତୁ, ପ୍ରଥମ ସୂତ୍ରଟି ଆପଣଙ୍କର କ'ଣ ପିଲାମାନେ? ଯଦି ଲାଭ ହେଇଥିବ, ତ ସେଇ କ୍ଷେତ୍ରରେ ଆମେ କିପରି ଭାବରେ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ତ ଇଏ ହେଉଛି ଆପଣମାନଙ୍କର ସେଇ ଦୁଇଟି ଫର୍ମୁଲା। ଦେଖନ୍ତୁ, ଲାଭ ହୋଇଥିଲେ ପିଲାମାନେ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା କିପରି ନା ଫର୍ମୁଲା ତା ପାଇଁ ହେଉଛି ଆପଣଙ୍କର 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ। ଏବଂ ଠିକ୍ ସେଭଳି ଭାବରେ ଯଦି ଆପଣଙ୍କର ଲାଭ ହେଇଛି, ତେବେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆପଣ ପିଲାମାନେ ଫର୍ମୁଲା କମ୍ପ୍ୟୁଟ୍ କରିବେ ନା ଆପଣମାନଙ୍କର 100 ଯୁକ୍ତ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100। ଏଇ ଦୁଇଟି ଫର୍ମୁଲା ପିଲାମାନେ ଆପଣ ବହୁତ ହି ପରିମାଣରେ ଆପଣଙ୍କର ହେଲ୍ପଫୁଲ୍ ହେବ ଆପଣଙ୍କୁ ଏକ୍ଜାମ୍ରେ ଏବଂ ଭବିଷ୍ୟତରେ ମଧ୍ୟ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବା ଲାଭ, ଶତକଡ଼ା ଲାଭ, ଶତକଡ଼ା କ୍ଷତି ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନରେ ଆପଣମାନଙ୍କର ୟୁଜ୍ ହୋଇପାରିବ। ଏବଂ ଶେଷ ଦୁଇଟି ପ୍ରଶ୍ନ ହେଉଛି ପିଲାମାନେ ଆପଣଙ୍କର କ୍ଷତି ସମ୍ବନ୍ଧୀୟ। ଯଦି ଆପଣଙ୍କର କ୍ଷତି ହେଇଥିବ, ତ ଠିକ୍ ସେଇଭଳି ଭାବରେ ଆପଣ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ କିପରି ଭାବରେ ନିର୍ଣ୍ଣୟ କରିପାରିବେ। ତ ପିଲାମାନେ ଦେଖନ୍ତୁ, ଯଦି କ୍ଷତି ହେଇଛି ତେବେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ଫର୍ମୁଲା ୟୁଜ୍ କରିବା କ'ଣ ପିଲାମାନେ? 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। ଏବଂ ଯଦି କ୍ଷତି ହେଇଛି ପିଲାମାନେ, ସୋ ସେଇ କ୍ଷତିଟିକୁ ଆପଣମାନଙ୍କର ବ୍ୟବହାର କରିକି ଆପଣଙ୍କର ବିକ୍ରୟ ମୂଲ୍ୟ ଆମେ ନିର୍ଣ୍ଣୟ କରିବା କିପରି ନା 100 ଫେଡ଼ାଣ ଶତକଡ଼ା କ୍ଷତି ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। ଆଶା କରେ ନିଶ୍ଚିତ ଭାବରେ ଏଇ ଯେଉଁ ଆମ ଭିଡ଼ିଓଟିରେ ଆପଣମାନଙ୍କୁ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ଯେଉଁ ସୂତ୍ର ଗୁଡ଼ିକ କହିଲୁ, ଆପଣଙ୍କୁ ବହୁତ ହି ପରିମାଣରେ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଆପଣମାନଙ୍କର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। So see in the next video. God bless you all. Thank you very much.